ୟେସ୍ ଫ୍ରେଣ୍ଡ, ସମୟ ହେଇସାରିଛି 8 ବାଜି 7 ମିନିଟ୍ 36 ସେକେଣ୍ଡ। ଆଉ ଏ ସମୟ କ'ଣ, କାହା ପାଇଁ, କାହିଁକି ଏତେ ଇମ୍ପୋର୍ଟାଣ୍ଟ, ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ୟେସ୍, ସେ ଭ୍ୟାଲୁଏବଲ୍ ଟାଇମ୍ରେ ଭ୍ୟାଲୁଏବଲ୍ ପର୍ସନ୍ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି। ଯେମିତି ସବୁଦିନ ଏଇ କିଛି ଦିନ କିଛି ମାସ ହେଲା ଆପଣଙ୍କ ସହିତ ସମସ୍ତେ ଜଣେ ଜଣେ ଗେଷ୍ଟଙ୍କୁ ଭେଟୁଛନ୍ତି, ସେମିତି ସୋନାଲି ମଧ୍ୟ ଆଜି ଜଣେ ଗେଷ୍ଟଙ୍କୁ ଭେଟିବ। ଆଉ ଯେଉଁ ଗେଷ୍ଟ ଆଜି ମୋ ସହିତ ଅଛନ୍ତି, ସେ ଆପଣଙ୍କ ପାଇଁ କେତେ ଉପାଦେୟ କଥା କହିବେ, ସେ କଥା ମୋଠୁ ବେଟର୍ ଆପଣ ହିଁ ଜାଣିବେ ଯେତେବେଳେ ଆମର କଥା ଏଣ୍ଡ ହେବ। ୟେସ୍, ନିଶ୍ଚିତ ଭାବରେ ମୁଁ ତ କହିବି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ତ ଦେବି। ଯିଏ ମୋ ସହିତ ଅଛନ୍ତି ଗେଷ୍ଟ ଭାବରେ, ବହୁତ ଡକ୍ଟରଙ୍କ ସହିତ ଆମେ ଆ ଭିତରେ କଥାବାର୍ତ୍ତା ହେଇସାରିଛେ ଲକଡାଉନ୍ କରୋନା ପିରିୟଡ଼ରେ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ମନେ କରିକି। ସେମିତି ଆଜି ଜଣେ ମୋ ସହିତ ଗେଷ୍ଟ ଅଛନ୍ତି ଅତିଥି ଭାବରେ, ସେ ହେଉଛନ୍ତି କଳିଙ୍ଗ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ, ମାନେ ପେଟ ରୋଗ ବିଶେଷଜ୍ଞ ଡକ୍ଟର ଗିରୀଶ କୁମାର ପତି ସାର୍ ମୋ ସହିତ ସିଧାସଳଖ ଅଛନ୍ତି ଲାଇନରେ। ଆମେ କଥା ହେବୁ, ଯେଉଁ କଥାର ସାରାଂଶ ଆପଣଙ୍କ ପାଇଁ ହିଁ ଯିବ, ଆପଣଙ୍କ ପାଇଁ ହିଁ ଆମେ କଥା ହେବୁ। ସାର୍, ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ମୁଁ ଡକ୍ଟର ଗିରୀଶ କୁମାର ପତି।
ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର FM rainbow କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର, ନମସ୍କାର ତ ଆପଣଙ୍କୁ, ନମସ୍କାର ସମସ୍ତ ଦର୍ଶକ ବନ୍ଧୁକୁ। କୁହନ୍ତୁ।
ଶ୍ରୋତା ବନ୍ଧୁମାନେ, ଆଜି ବହୁତ ମାତ୍ରାରେ ଆପଣ ଶୁଣୁଛନ୍ତି। ଆଉ ଖାସ କରି ମୁଁ କହିବି ସାର୍, ଏ ଲକଡାଉନ ପିରିୟଡ଼ରେ ଲୋକମାନେ ଯେମିତି ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ସବୁ ପ୍ରକାର ଜିନିଷକୁ ନେଇକି, ଖାସ କରିକି ଆମ ସ୍ୱାସ୍ଥ୍ୟ ଜନିତ କିଛି କଥାକୁ ନେଇକି, ତ ସେଇମାନଙ୍କର ଗୋଟେ କହିପାରିବା ଅମୃତ ସଦୃଶ ବିନ୍ଦୁ ଟୋପାଏ ହେଉଛନ୍ତି ଆମ ଡକ୍ଟରଙ୍କର କିଛି ନା କିଛି ଗୋଟେ ଆଡ଼ଭାଇସ୍। ତ ଆମେ କ'ଣ ଖାଇବୁ, କ'ଣ ପିଇବୁ, କେମିତି ରହିବୁ, ସେଇଥିପାଇଁ ତାଙ୍କର ଆବଶ୍ୟକତାକୁ ଆଖିରେ ରଖିକି ଆମେ ଜଣେ ଜଣେ ଡକ୍ଟରଙ୍କ ସହିତ, ପ୍ରାୟ ଡକ୍ଟରଙ୍କ ସହିତ କଥା ହେଇସାରିଲୁଣି। ଆପଣଙ୍କର ଆଜି ସେମିତି କିଛି ବାର୍ତ୍ତା ପହଞ୍ଚାଇବାର ମାନେ କର୍ତ୍ତବ୍ୟ ସମୟ ଆସିଛି। ତ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଆପଣ ପେଟ ରୋଗ ବିଶେଷଜ୍ଞ, ତ ପେଟର ସମସ୍ୟା ଏଇଟା କମନ୍, ସମସ୍ତେ ସବୁବେଳେ ଆମେ ଜାଣିଛନ୍ତି ଆଉ ପେଟ ସମସ୍ୟା ନେଇକି ସବୁବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସମସ୍ୟା, ସମସ୍ତେ ଲକଡାଉନରେ ଅଛନ୍ତି, ଘରେ ଅଛନ୍ତି, ଘରେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ତାଙ୍କର କ'ଣ ସମସ୍ୟା ରହୁଛି, କ'ଣ ସମସ୍ୟା ହେବ, ସେଇଟା କେହି ଜାଣିପାରୁନାହାନ୍ତି। ତ ଆମେ ସେତେବେଳେ କହୁ କି ବାହାରେ ବୁଲିଲେ ଆମେ ଯାହା ଖାଉ ସେଇଟା ଆମର ପେଟ ରୋଗ ବଢ଼େଇ ଦେଇଥାଏ, ଗ୍ୟାସ୍ କରେଇ ଦେଇଥାଏ ସାଧାରଣତଃ ଭାବରେ। କିନ୍ତୁ ଏବେ ତ ସମସ୍ତେ ଘରେ ରହୁଛନ୍ତି, ତ ଘରେ ରହିଲେ ଆମେ କେମିତି ଖାଦ୍ୟ ଖାଇଲେ ଯେଉଁଟାକି ଆମର ପେଟର କିଛି ସମସ୍ୟା ସୃଷ୍ଟି ହେବନି, କିଛି ଗ୍ୟାସ୍ କରେଇବନି, ସେମିତିର କିଛି କଥା ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ ପ୍ରଥମେ।
ହଁ, ଦେଖନ୍ତୁ, ଆମର ଯୋଉ ବର୍ତ୍ତମାନ ଲକଡାଉନ ପିରିୟଡରେ ଆମର ଯୋଉ ଆଉଟଡୋର ଆକ୍ଟିଭିଟି ଗୁଡାକ ବହୁତ ଲିମିଟେଡ ହେଇଯାଇଛି। ମାନେ ଆମର ଦେଖନ୍ତୁ, ଆଉଟଡୋର ଆକ୍ଟିଭିଟିଜ ମାନେ ଆମେ ଯୋଉ ଡେଲି ରେଗୁଲାରଲି ଯିବା ଆସିବା କରୁଥିଲେ କର୍ମସ୍ଥଳୀକୁ, ପ୍ଲସ୍ କିଛି ଏକ୍ସରସାଇଜ ବି କରୁଥିଲୁ, ସକାଳେ ମର୍ଣ୍ଣିଂ ୱାକରେ ବି ଯାଉଥିଲୁ, ତଥାପି ପିଲାମାନେ ବାହାରେ ଆଉଟଡୋର ଆକ୍ଟିଭିଟି ବହୁତ ଖେଳା ଖେଳି କରୁଥିଲେ, ଏ ସବୁ ଗୁଡା କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଯାହାଫଳରେ କି ଆମର ଯୋଉ ଏକ୍ସରସାଇଜ ର ଯୋଉ ବେନିଫିଟ ଟା ସେଇଟା ଆମେ କରିପାରୁନୁ। ଆଉ ବାକି ଇନଡୋର ଗେମ୍ସ କି ଇନଡୋର ଆମର ଯୋଉ ଜିମ୍ କରିଛୁ କି ଯାହା ବି କରିଛୁ, ତା ଦ୍ଵାରା ଯୋଉ ଜେନୁଇନଲି ଯୋଉ ଏକ୍ସରସାଇଜ ବେନିଫିଟ ମିଳିବା କଥା ତାହା ମିଳିବା ବହୁତ କମ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯୋଉ ସିଜନ ଚାଲିଛି, ଯୋଉ ହଟ୍ ହ୍ୟୁମିଡ ଆଟମୋସ୍ଫିୟରିକ କଣ୍ଡିସନ, ତାପରେ ବର୍ତ୍ତମାନ ଧୀରେ ଧୀରେ ଆମର ମୌସୁମୀ ବର୍ତ୍ତମାନ ଆମ ଓଡିଶାକୁ ବି ଛୁଇଁଯିବ, ଯାହା ଫଳରେ କି ଯୋଉ ଆମର ଯୋଉ ପେଟର ସମସ୍ୟା ସେଇଟା ଧୀରେ ଧୀରେ ବଢିଯିବ। ତାପରେ ଯେହେତୁ ମୁଁ ଆଗରୁ କହିଲି ଯେ ଏକ୍ସରସାଇଜ ଯୋଉଟା ହଉନି, ଏକ୍ସରସାଇଜ ଗୋଟେ ଆମର ଯୋଉ ବଡିର ଡାଇଜେସନ ମାନେ ଯୋଉ ପାଚନ କ୍ରିୟାଟାକୁ ବହୁତ ଷ୍ଟିମୁଲେଟ କରେ। ଯେହେତୁ ପାଚନ କ୍ରିୟାଟା ଠିକ ଭାବେ ନ ହୁଏ, ତେଣୁ ଏଇ ସମୟରେ ଇନଡାଇଜେସନ ବା ବଦହଜମି ରୋଗରେ ଲୋକମାନଙ୍କର ପଡିବାର ସମ୍ଭାବନା ବହୁତ ଅଧିକ। ତାକୁ ଆମେ ମାନେ କେମିତି ଆଭଏଡ କରିବା? ତାକୁ ଯଦି ଆମେ ସୁଷମ ଖାଦ୍ୟ ଖାଇବା, ଖାଦ୍ୟ ଖାଇବାର ଅଧଘଣ୍ଟା ଭିତରେ ପାଣି ପିଇବାନି, ତାପରେ ଆଉ ଗୋଟେ ଜିନିଷ, ଅଳ୍ପ ଅଳ୍ପ ବେଶୀ ଥର ଖାଇବା, ଏକାଥରେ ବେଶୀ ଖାଦ୍ୟ ନ ଖାଇ ଅଳ୍ପ ଅଳ୍ପ ବେଶୀ ଥର ଖାଇବା। ଆଉ ଆମର ଯୋଉ ଗୁଡାକ ରହୁଛି, ଆମର ଡ୍ରିଙ୍କସ ଯୋଉଗୁଡାକ ରହୁଛି, ମାନେ ଆମର ଯୋଉଟା ରହୁଛି ସଫ୍ଟ ଡ୍ରିଙ୍କସ ପରିକା ରହୁଛି କି ଟି ରହୁଛି, କଫି ରହୁଛି, ଏଗୁଡା ଅଧିକ ମାତ୍ରାରେ ପିଇବା ଅନୁଚିତ। କାରଣ ଯଦି ଅଧିକ ପରିମାଣରେ ପିଇବା, ଦିନକୁ 3ରୁ 4 କପ୍ ପିଇବା କି ଅଧିକା ପିଇବା, ଯେହେତୁ ଆମର ଭାବୁଛେ ଲକଡାଉନ ସମୟରେ ମନକୁ ଟିକେ ହାଲକା କରିବା ପାଇଁ ଆମେ ଘରେ ରହୁଛେ, ତେଣୁ ଟିକେ ଅଧିକା ଟି କି କଫି ପିଇବା, ତେଣୁ ସେଇଟା କଣ କହୁଛି, ଗ୍ୟାଷ୍ଟ୍ରିକ ଇରିଟେସନ ବଢେଇବ, ମାନେ ପେଟର ଯୋଉ ଏସିଡିଟି ଅଛି ସେଟାକୁ ବହୁତ ପରିମାଣରେ ବଢେଇଦବ। ତେଣୁ ଏସବୁ ଜିନିଷକୁ ଆମକୁ ଟିକେ ଧ୍ୟାନରେ ରଖିବାକୁ ପଡିବ।
ଆଚ୍ଛା, ତ ମାନେ ଲକଡାଉନ ପରେ ଯେହେତୁ କିଛି କାମ ନାହିଁ, ଘରେ ଆମେ ବସୁଛେ, କେବଳ ଟିଭି ସାମ୍ନାରେ ବସୁଛେ, ବିଭିନ୍ନ ସିରିଏଲ ଯାହା ଦେଖୁଛେ, ତ ବସିଲେ ଯେଉଁମାନଙ୍କର ଅଭ୍ୟସ୍ତ, ଯେଉଁମାନେ ଅଭ୍ୟାସଗତ ଭାବରେ ଚାହା ପିଅନ୍ତି କିମ୍ବା କଫି ପିଅନ୍ତି, ସେମାନଙ୍କର ପାଟିକି ହାତ ତ ସିଆଡ଼କୁ ଚାଲି ହିଁ ଯିବ। ତ ଆପଣ କହିବା ଅନୁସାରେ ଚାହା କଫି ଅଧିକା ମାତ୍ରା ଯେତିକି ପିଇଲେ ଚଳିବ ଦିନକୁ ଥରେ।
ଠିକ।
ହଁ, କିନ୍ତୁ ଅଧିକା ମାତ୍ରାରେ ପିଇବା, ତ ଶ୍ରୋତା ବନ୍ଧୁ, ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା ଆମ ପାଇଁ କେତେ କ୍ଷତି। ଯେହେତୁ ଆମର ପେଟ ରୋଗ ବିଶେଷଜ୍ଞ ନିଜେ ଏଇ କଥା କହୁଛନ୍ତି, ତାହେଲେ ଆମକୁ ଆଭଏଡ୍ କରିବାକୁ ହିଁ ପଡ଼ିବ। ତେବେ ସାର୍, ଆଉ ଗୋଟେ କଥା କହିବେ, ଏଇଟା ତ ଚାହା କଫିର କଥା ଗଲା, କିନ୍ତୁ ଖାଦ୍ୟ କ'ଣ ଆମକୁ ଖାଇବାକୁ ପଡ଼ିବ, କ'ଣ ଆଭଏଡ୍ କରିବାକୁ ପଡ଼ିବ ଏସବୁ ଭିତରେ?
ଦେଖନ୍ତୁ, ଖାଦ୍ୟ ହଉଛି ଆମର ସୁଷମ ଖାଦ୍ୟ, ବଟ୍ ଆକ୍ଚୁଆଲି ବର୍ତ୍ତମାନ ଜିନିଷରେ ଆମେ ଯୋଉ ଖାଦ୍ୟ ଖାଉଛେ ତାହା ସମ୍ପୂର୍ଣ୍ଣ ରୂପେ ସୁଷମ ଖାଦ୍ୟ ଖାଉନେ। ପ୍ରାୟ ସବୁ ଖାଦ୍ୟରେ ଆମର ଯୋଉ ସାର ଭରିକା ସବୁ ମିଶିକି ରହୁଛି। ତେଣୁ ଆମେ ଯଦି ଭାବିବା ଯେ ପୁରୁଣା ଯୁଗରେ ଆମେ ଯୋଉ ଟାଇପର ଶାଗ ପାଉଥିଲେ, ବର୍ତ୍ତମାନ ସେଇଭଳିଆ ଶାଗ ମିଳୁନି। ତେଣୁ ଖାଦ୍ୟ ଉପରେ ବି ବହୁତ ଆମକୁ ଧ୍ୟାନ ଦେବାକୁ ପଡିବ। ଏଇ ସମୟରେ ଆମେ ଅଧିକ ପରିମାଣରେ ଯୋଉଟା ଇଜିଲି ଡାଇଜେଷ୍ଟେବଲ, ମାନେ ଆମର ଯୋଉଟାକ ରହୁଛି କମ୍ପ୍ଲେକ୍ସ ସୁଗାର ଯୋଉଟା ମିଶିକି ରହୁଛି, ମାନେ ଆମର କମ ପରିମାଣରେ ଭାତ ଖାଇବା କଥା, ରୁଟି ରିଲେଟିଭଲି ଅଧିକା ଖାଇବା କଥା, ଡାଲମା ବା ଯୋଉ ଆମର ଫ୍ରେଶ ପନିପରିବା ଯୋଉ ରହୁଛି, ଫ୍ରେଶ ଯୋଉ ଶାକସବଜି ରହୁଛି, ସେଗୁଡା ଖାଇବା କଥା, ଆଉ ଆମିଷ ଯୋଉ ଖାଦ୍ୟଟାକୁ ରିଲେଟିଭଲି କମ ଖାଇବା କଥା। କାରଣ ଆମିଷଟା ବର୍ତ୍ତମାନ ପରିସ୍ଥିତିରେ ହଜମ ହବା ଟିକେ ବହୁତ ଡିଫିକଲ୍ଟ, କାରଣ ଯେହେତୁ ଆମର କିଛି ଏକ୍ସରସାଇଜ ନାହିଁ, କିଛି ଆଉଟଡୋର ଆକ୍ଟିଭିଟିଜ ନାହିଁ, କିଛି ବେଶୀ ବୁଲାଚଲା ନାହିଁ। ତେଣୁ ଆମିଷ ଖାଇବା ପାଇଁ ଆମର ଅଧିକ ପରିମାଣରେ ପାଚନ କ୍ରିୟାର କ୍ଷରଣ ହବା ଦରକାର, ଯୋଉଟା କି ଏଇ ସମୟରେ ହଉନାହିଁ। ତେଣୁ ସେଇଟାକୁ ଆମେ ଟିକେ ଆଭଏଡ କଲେ ବହୁତ ଭଲ। ତାପରେ ଫାଷ୍ଟ ଫୁଡ ଟାକୁ ଡେଫିନେଟଲି 100% ଆଭଏଡ କରିବା। ଆଉ ଗୋଟେ ଜିନିଷ, ଏଇ ସମୟରେ ଆମର ଯୋଉ ଛୋଟ ପିଲାମାନେ, ଯୋଉ କୁନି କୁନି ପିଲାମାନେ ଯୋଉମାନେ ଘରେ ରହୁଛନ୍ତି, ସ୍କୁଲ ତ ବନ୍ଦ ଅଛି, ତେଣୁ ସେଥିପାଇଁ ସେମାନେ କଣ କରୁଛନ୍ତି, ଆମ ଘର ଭିତରେ ଯୋଉ ଆମର ମ୍ୟାଗି ହଉ କି ଚାଉମିନ ହଉ କି ଫାଷ୍ଟ ଫୁଡ ହଉ କି ପୁରୀ ଜାତୀୟ ଖାଦ୍ୟ ହଉ, ଏଇ ସବୁ ତେଲ ଯୁକ୍ତ ଖାଦ୍ୟ ଅଧିକା ଖାଇବା ପାଇଁ କି ସେମାନେ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଏଇଟା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଅହିତକର, କାରଣ ସେମାନଙ୍କ ଏକେ ତ କୌଣସି ଏକ୍ସରସାଇଜ ବର୍ତ୍ତମାନ କରିପାରୁନାହାନ୍ତି, ତାପରେ ତାଙ୍କର ହଜମ ପ୍ରକ୍ରିୟା କମ୍ପାରେଟିଭଲି ଆମର ଯୋଉ ଆଡଲ୍ଟ ବଡ ଲୋକମାନଙ୍କ ତୁଳନାରେ କମ। ତେଣୁ ସେମାନେ ଅଧିକ ପରିମାଣରେ ପେଟ ରୋଗରେ ପଡିବାର ସମ୍ଭାବନା ଆଉ ଅଧିକ ପରିମାଣରେ ପତଳା ଝାଡା ହବାର ସମ୍ଭାବନା ସେମାନଙ୍କ ପାଖରେ ଅଧିକା। ତେଣୁ ସେମାନଙ୍କୁ ବିଶେଷ ଧ୍ୟାନ ଦବାକୁ ପଡିବ।
ଆଜ୍ଞା, ତ ସାର୍, ମୁଁ କହିପାରିବି ଯଦି ପେଟ ରୋଗ ବୋଲି ଆମେ ଓଭରାଲି କହୁଛନ୍ତି, କିନ୍ତୁ ଏଇ ଯୋଉ ଖାଦ୍ୟ ଇନଡାଇଜେସନ ହବା କିମ୍ବା କିଛି ଗୋଟେ ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବାହାରିବା, ତ ପେଟର ମୁଖ୍ୟତଃ କ'ଣ କ'ଣ ରୋଗ ଆମ ସିମ୍ପଟମ୍ ଦେଖାଯାଇଥାଏ? ତ ପ୍ରାୟ ଜାଣିନଥିବେ। ଆମେ ସବୁବେଳେ କିଛି ଗୋଟେ ଖାଦ୍ୟ ଆମର ଗୋଟେ ଡାଇଜେସନ ହେଲାନି କିମ୍ବା ପେଟ ଭିତରେ କ'ଣ ହୁଏ ଆମେ ଜାଣିପାରୁନୁ। ଆମକୁ ଯିଏ ଯାହା ପଚାରେ, ଆମର ପେଟ ଯନ୍ତ୍ରଣା ହେଉଛି, ବାସ୍ ଆମେ ଏତିକି ହିଁ କହିପାରୁ। କିନ୍ତୁ ପେଟ ଭିତରେ କ'ଣ ହୁଏ, କୋଉ କୋଉ ପାର୍ଟରେ ଏମିତି ଇନଫେକ୍ସନ ହୁଏ, କୋଉ କୋଉ ପାର୍ଟରେ କ'ଣ ତାର ମାନେ ଖାଦ୍ୟ ଯୋଗୁଁ ହୁଏ କି ପାଣି ଯୋଗୁଁ ହୁଏ, ଆମେ ସେଟା ଜାଣିପାରୁନଥାଉ। କେବଳ ଫିଲ୍ କରୁଛେ ଆମର ପେଟ ଯନ୍ତ୍ରଣା ହେଉଛି, ଏତିକି ହିଁ କହିପାରିବୁ। ତ ଏମିତି ଆପଣ କହିପାରିବେ କି କୋଉ ଖାଦ୍ୟ ଯୋଗୁଁ କୋଉ ରୋଗ ହୁଏ, କୋଉ ପାର୍ଟକୁ ବେଶୀ ଆକ୍ରାନ୍ତ କରେ, ଆଉ କାହାକୁ ଆମେ କୋଉ ପାର୍ଟଟା ଆମର ବେଶୀ, ଖାସ କରି ପେଟ କଥା ମୁଁ କହିବି, କୋଉ ପାର୍ଟଟା ତାର ବେଶୀ ସେନ୍ସିଟିଭ ଆମ ପାଇଁ, ତାକୁ ଆମେ ଜଗିକି ରଖିବା କଥା, ସେଇ କଥା ଟିକେ ଚୁମ୍ବକରେ କହିବେ?
ଦେଖନ୍ତୁ, ପେଟର ଆମର ଯୋଉ ପାର୍ଟ ଅଛି, ପେଟ ଭିତରେ ୟୁଜୁଆଲି ଆମର ପାକସ୍ଥଳୀ ରହୁଛି, ତାପରେ ଯକୃତ ରହୁଛି, ତାପରେ ବୃକକ ରହୁଛି, ପ୍ୟାନକ୍ରିଆସ ବା ଅଗ୍ନାଶୟ ରହୁଛି। ତେଣୁ ଏମିତି ବହୁତ ଗୁଡେ ଅର୍ଗାନ ଅଛି, ଆଉ ଗୋଟେ ସ୍ପ୍ଲିନ୍ ବି ଅଛି। କିନ୍ତୁ ସବୁଠୁ ଅଧିକା ଆମର ଯୋଉ ପରିମାଣ ପେଟ ରୋଗ ସମ୍ପର୍କରେ ଯୋଉଟା ଅସୁବିଧା ହୁଏ, ତାହା ମେନଲି ଷ୍ଟୋମାକ ରିଲେଟେଡ ବା ପାକସ୍ଥଳୀ ପ୍ରକ୍ରିୟା ଯୋଗୁ ହୁଏ। ବହୁତ ସମୟରେ ପେଟର ଆଉ ଗୋଟେ ଜିନିଷ ହଉଛି ଯୋଉ ଗଲବ୍ଲାଡର ଷ୍ଟୋନ କହୁ ବା ପିତ୍ତ ଥଳିରେ ଷ୍ଟୋନ ହେଇଯାଏ, ତାହା ମଧ୍ୟ ହୁଏ। ସେଇଟା ଯୋଉ ପିତ୍ତ ଥଳିରେ ଯୋଉ ଷ୍ଟୋନ ହୁଏ, ସେଇଟା ପ୍ରାୟତଃ ଲୋକମାନଙ୍କର ଧାରଣା ଥାଏ ଯେ ଆମେ ଅଧିକ ପରିମାଣରେ ଯଦି ଚର୍ବି ଜାତୀୟ ଖାଦ୍ୟ ଖାଉ ତାହେଲେ ହୁଏ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ଲୋକ ବହୁତ ସମୟ ଖାଲି ପେଟରେ ବର୍ଷାଧିକ ସମୟ ରୁହେ, ତାହେଲେ ମଧ୍ୟ ଷ୍ଟୋନ ହବାର ସମ୍ଭାବନା। ତେଣୁ ଆମେ ଲୋକଙ୍କୁ ଆଡଭାଇସ କରିବା, ଲୋକମାନେ ଜାଣିବା ଦରକାର ଯେ ଅକାରଣରେ ଖାଲି ପେଟରେ ବିଲକୁଲ ରହିବା କଥା ନୁହେଁ। ଆଟଲିଷ୍ଟ ପ୍ରତି 4-5 ଘଣ୍ଟାରେ ମିନିମମ୍ କିଛି କିଛି ଖାଦ୍ୟ ଖାଇବା କଥା। ଯଦି ବି ନ ଖାଇବେ ତାହେଲେ ବି ଏସିଡିଟି ହବ। ଯଦି ଏସିଡିଟି ହୁଏ, ଉପର ପେଟରେ କଷ୍ଟ ହବ, ବଦହଜମି ହବ, ହେକୁଟି ହବ ଏବଂ ଉପର ପେଟ ଆଉ ଛାତିର ତଳ ହାଡ଼ ପାଖରେ ପେନ୍ ହବ। ଆଉ ଯଦି ରିଫ୍ଲକ୍ସ ହୁଏ, ରିଫ୍ଲକ୍ସ ମାନେ ଆମେ ଯୋଉଟା କହନ୍ତୁ GERD, ତାହେଲେ ତଣ୍ଟି ଜଳାପୋଡା ହବ, ଖଟା ହେକୁଟି ହବ, ଖଇ ହେକୁଟି ହବ, ଏସବୁ ଗୁଡାକ ମଧ୍ୟ ଏଇଟା ଯୋଉଟା ହଉଛି ଏଇଟା GERD ର ଲକ୍ଷଣ। ଆଉ ଯୋଉଟା ମୁଁ କହୁଛି ଲିଭର ରିଲେଟେଡ, ଲିଭର ରିଲେଟେଡ ତ ବହୁତ ପ୍ରକାର, ଯୋଉଟା ଆମର ରହୁଛି ଯକୃତ ରିଲେଟେଡ ଡିଜିଜ ର ବହୁତ ପ୍ରକାର ଲକ୍ଷଣ ହୁଏ। ତା ଯଦି ସେ ଯୋଗ ହୁଏ, ତାର ଲୋକର ଆଖି ହଳଦିଆ ପଡିବ, ଜଣ୍ଡିସ୍ ହବ, କାମଳ ରୋଗ ହବ। ଏଇଟା ବି ମଧ୍ୟ ଏଇ ଖରା ଦିନରେ ବହୁତ କମନ ଜିନିଷ, ଯୋଉଟା କି ଆମେ କହୁଛେ ଏପିଡେମିକ ହେପାଟାଇଟିସ୍, ଯୋଉଟା କି ଆମର ହେପାଟାଇଟିସ୍ ଏ ଆଉ ଇ ଯୋଗୁ ବ୍ୟାପିଥାଏ, ଯୋଉଟା କି ଆମର ଯୋଉ ଅପମିଶ୍ରିତ ପାଣି ଯୋଗୁ ହେଇଥାଏ। ଆପଣ ମାନେ ଶୁଣିଥିବେ ମଧ୍ୟ, ଦର୍ଶକ ମାନେ ମଧ୍ୟ ଜାଣିଥିବେ ଯେ ରିସେଣ୍ଟଲି ମଧ୍ୟ ବହୁତ ଜଣ୍ଡିସ୍ କେସେସ୍ ଆମେ ଦେଖିଛୁ, ଯୋଉଟା କି ଅପମିଶ୍ରିତ ପାଣି ପିଇବା ଦ୍ୱାରା ହୁଏ। କିନ୍ତୁ ଯାହା ବି ରୋଗ ହଉଛି, ଆମେ ଆ ଦେହରେ କୌଣସି ଆମେ ହତୋତ୍ସାହିତ ହେବା ନାହିଁ। ଆମେ ଯଦି ଉପଯୁକ୍ତ ପ୍ରିକସନ ନବା, ତାହେଲେ ଏଇ ସବୁ ରୋଗଠୁ ନିଶ୍ଚୟ ଦୂରେଇ ପାରିବା।
ବିଲକୁଲ ସାର୍। ତ ସାର୍, ମୁଁ କହିବି ମୁଖ୍ୟତଃ ଆମର ଯୋଉ ପେଟ ଜନିତ ଯାହା ବି କିଛି ରୋଗ ସିମ୍ପଟମ୍ ଦେଖାଯାଏ, ସେଇଟା ଅଧିକାଂଶ ଖାଦ୍ୟରୁ ନା ପାଣିରୁ?
ନା, ଦେଖନ୍ତୁ, ଆମର ଯୋଉଟା ଦିଟା ଭେରାଇଟିର ଡିଜିଜ ଅଛି, ପାଣି ଯୋଗୁ ବି ଇନଫେକ୍ସନ ହେଇପାରେ, ଖାଦ୍ୟ ଯୋଗୁ ବି ହେଇପାରେ। ଜିନିଷ ହଉଛି, ଯଦି ସେଇ ଖାଦ୍ୟ କି ପାଣି ଅପମିଶ୍ରିତ ହଉଛି, ତାହେଲେ ଇନଫେକ୍ସନ ହବା ନିଶ୍ଚୟ। ପ୍ରାୟତଃ ଆମେ ଦେଖିଛୁ, ଯୋଉ ଜାଗାରେ ଅପମିଶ୍ରିତ ଖାଦ୍ୟ ଯୋଗୁ ହୁଏ, ସେଇ ଜାଗାରେ ପ୍ରାୟ ଯୋଉ କୌଣସି ଭୋଜି ଖାଇଲେ କିମ୍ବା ବାହାର ଜିନିଷ ଖାଇଲେ ଅପମିଶ୍ରିତ ଖାଦ୍ୟ ଯୋଗୁ ହୁଏ। କିନ୍ତୁ ଯୋଉ ପାଣି ଆମେ ପିଉଛୁ, ଯଦି ସେ ପାଣିରେ ଅପମିଶ୍ରିତ ହବ, ଏକାଦିକ୍ରମେ ବହୁତ ଅଧିକା ଲୋକ ଆଫେକ୍ଟେଡ ହୁଅନ୍ତି। କିନ୍ତୁ ଅପମିଶ୍ରିତ ଖାଦ୍ୟ ଯୋଗୁ ବହୁତ କମ ପରିମାଣର ଲୋକ ଆଫେକ୍ଟେଡ ହୁଅନ୍ତି, ଯୋଉମାନେ କେବଳ ସେ ଖାଦ୍ୟ ଖାଇଥାନ୍ତି, କିନ୍ତୁ ପାଣିଟା ପ୍ରାୟ ସମସ୍ତେ ପିଇଥାନ୍ତି। ତେଣୁ ସେଇଥିପାଇଁ ଆମେ ଦେଖୁ, ଯୋଉ ଜାଗାରେ ଜଣ୍ଡିସ୍ ବ୍ୟାପେ, ପାଖାପାଖି ଶତାଧିକ ଲୋକ ଆଫେକ୍ଟେଡ ହୁଅନ୍ତି। କିନ୍ତୁ ଯୋଉ ଜାଗାରେ ଲୋକଙ୍କର ପତଳା ଝାଡା ହୁଏ, ସେଠି କମ ଲୋକଙ୍କର ହୁଏ, କାରଣ ସେଇଟା ଅପମିଶ୍ରିତ ଖାଦ୍ୟ ଯୋଗୁ ହେଇଥାଏ, ଯୋଉଟାକୁ ଆମେ ଫୁଡ ପଏଜନିଂ କହୁ।
ଆଜ୍ଞା ସାର୍, ବହୁତ ସୁନ୍ଦର କଥା କହିଲେ। ତ ଗୋଟେ ଛୋଟ କଥା, ସମସ୍ତଙ୍କ ମନରେ ବି ଏ କଥା ଥିବ, ସମସ୍ତେ ବି କୁହନ୍ତି, ଯେଉଁମାନେ ମେଡିକାଲ ସାଇନ୍ସ ଯେଉଁମାନେ ପଢୁଛନ୍ତି, ଜାଣିଛନ୍ତି, ସେମାନଙ୍କ ଛଡ଼ା ସାଧାରଣ ଲୋକମାନେ ଜାଣନ୍ତି ଯେ ଆମେ ଖାଦ୍ୟ ଭିତରେ ଆମେ ବହୁତ ଜିନିଷ ଖାଉ, ଯୋଉଥିରେ କି ଏମିତି ଛୋଟ ଛୋଟ, ଯେମିତି ଆମେ କୁହେ ଶିଳରେ ଯୋଉ ଚାଉଳ ବଟା ହେଇ ପିଠା ଖାଉ, ତ ଘରେ ଏମିତି ପ୍ରାୟ କୁହନ୍ତି ଯେ ସେଇଥିରେ ଯୋଉ ଶିଳ ଯେହେତୁ ଘୋରୁଛି, ମାନେ ତା ଭିତରେ ସେ ଯୋଉ ବାଲି ଗୋଡ଼ି ନିଶ୍ଚିତ ପେଟକୁ ଯାଉଛି, କିମ୍ବା ଆମେ ଚୁଡ଼ା ମୁଢ଼ି ଏମିତି କିଛି ଖାଦ୍ୟ ଖାଉଛେ, ତ ସେଇ ଯୋଉ ପଥର ଗୁଡ଼ା ଯାଇକି ରହିକି, ଆପଣ ଯାହା କହିଲେ ପିତ୍ତ କୋଷରେ ଯୋଉ ପଥର ଜମାଟ ହବା କଥା, ଷ୍ଟୋନ୍ ହବା କଥା, ପ୍ରାୟ ସାଧାରଣ ମଣିଷମାନଙ୍କ ମନରେ ଗୋଟେ ଭାବନା ଯେ ଏଇ ସବୁ ବାଲି ଗୋଡ଼ି ପଥର ଯାଇକି ଆମ ଭିତରେ ଷ୍ଟୋନ୍ ହଉଛି। କିନ୍ତୁ ଆକ୍ଚୁଆଲ ଜିନିଷଟା କ'ଣ ସାର୍? ସେଇ ଯୋଉ ଷ୍ଟୋନଟା ଏତେ ଯୋଉ ମାନେ ପଥର ଟାଇପର ହୁଏ, ଯୋଉ ହାର୍ଡ ହୁଏ, ସେ ଜିନିଷଟା କ'ଣ?
ନା, ସମ୍ପୂର୍ଣ୍ଣ ରୂପେ ଏଇଟା ଭ୍ରାନ୍ତ ଧାରଣା। ଆମେ ଯଦି ବି ବାଲି ଗୋଡି କି ଆମର ବେଳେ ବେଳେ ଚୁଟି ବି ମଧ୍ୟ ଖାଦ୍ୟରେ ପଳେଇ ଆସେ, ଏଇଟା କେବେ ଶରୀର ଭିତରେ ରୁହେନି। ଏଇଟା ଆମର ଯୋଉ ଅନ୍ତ୍ରନଳୀ ଅଛି, ଏଇଟା ତା ଦେହରେ ନିଷ୍କାସିତ ହେଇଯାଏ। ଆମର ଯୋଉ ଝାଡା ପଳେଇଯାଏ।
ୱେଷ୍ଟେଜରେ
ଏକ୍ଜାକ୍ଟଲି। ତେଣୁ ଏଇଟା କେବେ ବଡିରେ ରୁହେନି। ମୁଁ କହିଲି ଯୋଉ ଆମର ଯୋଉ ପିତ୍ତ ଥଳିରେ ଯୋଉ ଷ୍ଟୋନ ହୁଏ ବା ପଥର ହୁଏ, ସେଇଟା ବହୁତ ପରିମାଣରେ ଖାଲି ପେଟରେ ରହିଲେ ହୁଏ। ତାପରେ ଯୋଉ ଲୋକମାନେ ଅଧିକ ପରିମାଣରେ ଫାଷ୍ଟଫୁଡ ଖାଆନ୍ତି, ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି କି ଅଧିକ ପରିମାଣରେ ଯୋଉ ଆମର ଯୋଉ ଫୁଡ ଗୁଡା କ୍ୟାଲସିୟମ ରିଚ୍ ଫୁଡ କି ଅକ୍ସାଲେଟ ରିଚ୍ ଫୁଡ ଖାଆନ୍ତି, ସେଇମାନଙ୍କୁ ହୁଏ। ଯୋଉମାନେ ଅଧିକ ପରିମାଣରେ ବହୁତ ସାଲାଡ ଖାଆନ୍ତି, ସେଇ ଲୋକମାନଙ୍କର ଚାନ୍ସେସ୍ ଅଧିକା। ଯୋଉମାନେ କି ଖାଇବା ପରେ ଯୋଉ ଅଧିକ ପରିମାଣ ପାଣି ନ ପିଅନ୍ତି, ବହୁତ କମ ପାଣି ପିଅନ୍ତି, କିମ୍ବା ବହୁତ ସମୟ ପାଖାପାଖି 6-7 ଘଣ୍ଟା ଖାଲି ପେଟରେ ରୁହନ୍ତି, କିମ୍ବା ବହୁତ ପରିମାଣରେ କୋଲ୍ଡ ଡ୍ରିଙ୍କସ ପିଅନ୍ତି, କିମ୍ବା ଆଉ ଗୋଟେ ଜିନିଷ ବହୁତ ପରିମାଣରେ ଯଦି ସେମାନେ ହେଭି ହାର୍ଡ ଡ୍ରିଙ୍କ ପିଅନ୍ତି, ତାହେଲେ ସେମାନଙ୍କ ଚାନ୍ସେସ୍ ଅଧିକା ଥାଏ।
ଆଜ୍ଞା ସାର୍। କିନ୍ତୁ ସାର୍, ଗୋଟେ କଥା ହୁଏ, ପାଣିକୁ ନେଇକି ଲୋକଙ୍କର ବହୁତ ସମସ୍ୟା, ମାନେ ପାଣି ପିଇବାକୁ ନେଇକି କିଏ କୁହନ୍ତି ଖାଇବା ପୂର୍ବରୁ ପାଣି ପିଇବ, ବହୁତ ବିଶେଷଜ୍ଞ ଅଛନ୍ତି କୁହନ୍ତି ଖାଇବା ପୂର୍ବରୁ କିଛି ସମୟ ପୂର୍ବରୁ ପାଣି ପିଇବାକୁ ପଡ଼ିବ ଅଳ୍ପ, କିଛି କୁହନ୍ତି ଖାଇବା ମଝିରେ ମଝିରେ ପିଇବ, କିଛି କୁହନ୍ତି ଖାଇବାର ଅଧଘଣ୍ଟା 45 ମିନିଟ୍ ପରେ ପଡ଼ିବ। ଏକ୍ଜାକ୍ଟଲି ଲୋକମାନେ ମଧ୍ୟ ସାଧାରଣ ଲୋକମାନେ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ପ୍ରକୃତରେ ଆମେ କେତେବେଳେ ପାଣି ପିଇବା ଉଚିତ ଆଉ କେତେ ପରିମାଣରେ ପାଣି ପିଇବା ଉଚିତ। ସେଇମାନଙ୍କ ପାଇଁ ଟିକେ କ'ଣ କହିବେ, ପାଣି ପିଇବାର ମାନେ କେମିତି ସେଡ୍ୟୁଲଟା କେମିତି ହେବା ଦରକାର?
ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଥା ଯେ ପ୍ରକୃତରେ ପାଣିଟା ଆମେ କେବେ ଖାଇଲା ପୂର୍ବରୁ କି ଖାଇଲା ମଝିରେ କିମ୍ବା ଖାଇଲାର ଇମିଡିଏଟଲି ପରେ, ଖାଇବାର ଇମିଡିଏଟଲି ପରେ ଆମେ ପିଇବା କଥା ନୁହେଁ। ଆମର ଯୋଉ ଆସୋସିଏସନ କହୁଛି, ଆମର ଯୋଉ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ଡିଫରେଣ୍ଟ ଆମେରିକାନ AGA କି ଆମର ଇଣ୍ଡିଆନ ଆସୋସିଏସନ ଗ୍ୟାଷ୍ଟ୍ରୋ ଆସୋସିଏସନ କହୁଛନ୍ତି ଯେ ଆମର ପାଣିଟା ଖାଇବାର ଅଧଘଣ୍ଟା ପରେ ପିଇବା ଉଚିତ। କାହିଁକି? କାରଣ ଯଦି ଆମେ ଖାଦ୍ୟ ସହିତ ପାଣି ପିଇଲେ କିମ୍ବା ଖାଦ୍ୟର ଇମିଡିଏଟଲି ପରେ ପିଇଲେ କିମ୍ବା ପୂର୍ବରୁ ପିଇଲେ, ତାହେଲେ ଆମର ଯୋଉ ପାଚନ ଗ୍ରନ୍ଥି ଅଛି ତା ଦେହରୁ ଯୋଉ ପାଚନ ପ୍ରକ୍ରିୟାଟା ସେଇଟା ଠିକ ଭାବରେ ହେଇପାରେନି। କାରଣ ଗୋଟେ ଯୋଉ ଜୁସ୍ ଟା ରହୁଛି ଆମର, ଯୋଉଟା ପ୍ୟାନକ୍ରିଆଟିକ ଜୁସ୍ ରହୁଛି, ସେଇଟାର ସିକ୍ରେସନ ବା ଡାଇଜେଷ୍ଟିଭ ଜୁସ୍ ଗୁଡା ସିକ୍ରେସନ ବହୁତ ହ୍ୟାମ୍ପର୍ଡ ହୁଏ। ତେଣୁ ଆଇଡିଆଲି ଆମେ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ।
ଆଜ୍ଞା, ବହୁତ ସୁନ୍ଦର କଥା। ଯେଉଁମାନେ ଜାଣିନଥିବେ, ଦ୍ୱନ୍ଦ୍ୱରେ ଥିବେ, ସେମାନେ ଆଜି ଜାଣି ଦିଅନ୍ତୁ ଯେ ଖାଇବାର ଅଧଘଣ୍ଟେ ପରେ ସବୁବେଳେ ପାଣି ପିଇବା ପାଇଁ ଚେଷ୍ଟା କରିବେ ଆଉ ଯେତିକି ଆପଣଙ୍କ ସିଡ୍ୟୁଲ୍ ଅନୁସାରେ ସେତିକି ହିଁ ପିଇବେ। ତ ସାର୍, ଆଉ ଗୋଟେ କଥା କୁହନ୍ତୁ କି ପ୍ରାୟ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ତ ଏବେ ସମସ୍ତଙ୍କର କମନ୍ ହେଇଗଲାଣି, ପିଲାଠୁ ମାନେ ବୟସ୍କ ପର୍ଯ୍ୟନ୍ତ, ସେ ଖାଦ୍ୟ ପାଇଁ ହଉ ବା କୌଣସି ତାଙ୍କର କିଛି ଡିଜର୍ଡର ପାଇଁ ଥାଉ ବଡ଼ିର। କିନ୍ତୁ ଏ ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ମଧ୍ୟ କିଛି ଲୋକ କୁହନ୍ତି, ଆପଣ ଯାହା କହିଲେ, ଖାଲି ପେଟରେ ରହିଲେ, ଖାଦ୍ୟ ଅଭାବରେ ତ ସେ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ବହୁତ ଲୋକ ଅଛନ୍ତି ପୁରା ଠିକ୍ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ଖାଉଥିବେ, ପରଫେକ୍ଟ ଖାଦ୍ୟ ବି ଖାଉଥିବେ, ତା ସହିତ ଗ୍ୟାସ୍ ମେଡ଼ିସିନ ବି ଖାଉଥିବେ, ଫିର୍ ବି ତାଙ୍କର ଯେଉଁ ଆମ୍ବିଳା ଡକାର ହଉ କେମିତି ଯେଉଁ ହାକୁଟି ହଉ, ଏସବୁ ହେଇଥାଏ ଖାଇବା ପରେ ପରେ। ଏ ସିମ୍ପଟମ୍ ଏଇଟା କାହିଁକି ଦେଖାଯାଏ ସାର୍?
ଦେଖନ୍ତୁ, ଏଇ ଯୋଉ ଆମ୍ବିଳା ହାକୁଟି ବା ଯୋଉ ଗ୍ୟାସ୍ ରିଲେଟେଡ ସମସ୍ୟା, ଏଇଟା ୟୁଜୁଆଲି ଆମର ବେସିକ ଆମେ ତାକୁ ମେଡିକାଲ ଲାଇନରେ ଦିଟା ଭାବରେ ଡିଭାଇଡ କରିଛୁ। ଗୋଟେ GERD ବା କହୁ, ଯୋଉଟା ରିଫ୍ଲକ୍ସ ଡିଜର୍ଡର, ଆଉ ଗୋଟେ ଡିସ୍ପେପସିଆ କହୁ। ଡିସ୍ପେପସିଆ ଯୋଉଟା ଅଛି, ସେ ଡିସ୍ପେପସିଆ କି GERD, ଏମାନେ ବହୁତ ଗୁଡିଏ ଜିନିଷରେ ଆମର ଯୋଉ ମେଣ୍ଟାଲ ଆଞ୍ଜାଇଟି ବା ଆମର ଡିପ୍ରେସନ, ଯଦି ଆମେ କୌଣସି ଦୁଶ୍ଚିନ୍ତାରେ ରହିଲେ, ଟେନସନରେ ରହିଲେ, ତାହା ଦ୍ୱାରା ମଧ୍ୟ ବହୁତ ବଢିଥାଏ। ତେଣୁ ବେଳେ ବେଳେ ଯୋଉ ଗ୍ୟାସ୍ ବଟିକା ଖାଇକି ଖାଦ୍ୟ ଜଗିକି ମଧ୍ୟ ଏଟା କଣ୍ଟ୍ରୋଲ ହୁଏନି, ସେଇ ସମୟରେ ଆମେ କଣ କରିବା ଉଚିତ? ଯୋଉ ଗ୍ୟାସ୍ ବଟିକା ଗୋଟିଏ ଥର ଖାଉଛନ୍ତି, ସେଟା ଦିନକୁ ଦୁଇଥର ଖାଇବା ଉଚିତ, ସକାଳେ ଆଉ ସନ୍ଧ୍ୟାରେ। ତା ସହିତ ଯଦି ଆମର ଠିକ ଭାବେ ନ କମୁଛି ଆମର ଯୋଉ ଗ୍ୟାସ୍ ସମସ୍ୟା, ତାହେଲେ ରାତିରେ ଆମେ ଗୋଟିଏ ମେଡିସିନ ଦଉ, ଯୋଉଟା କି ଆମେ କହୁଛୁ ଆଣ୍ଟି ଡିପ୍ରେସାଣ୍ଟ ବା ଆଞ୍ଜିଓଲାଇଟିକ୍ସ। ଯେମିତିକି ଆମିଟ୍ରିପ୍ଟିଲିନ ଅଛି ଗୋଟେ, ଆମିଟ୍ରିପ୍ଟିଲିନ ଗୋଟେ ମେଡିସିନ ଅଛି, କ୍ଲୋରଡାଇଜେପୋକ୍ସାଇଡ, ଏଇ ମେଡିସିନ ମଧ୍ୟ ନେଇପାରିବା। ତା ସହିତ ଆଉ ଗୋଟେ ଜିନିଷ, ଆମର ନିଦ୍ରା ନିହାତି ହବା ଦରକାର। ଯଦି ନିଦ୍ରା ଜନିତ ରୋଗରେ ରୋଗୀମାନଙ୍କ ସମସ୍ୟା ଥାଏ, ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଉଚିତ। ଯଦି ନିଦ ନ ହଉଛି, ତାହେଲେ ମଧ୍ୟ ଗ୍ୟାସ୍ ବହୁତ ପରିମାଣରେ ହବ। ଆଉ ଗୋଟିଏ ଜିନିଷ, ଖାଲି ପେଟରେ ଆମେ କେବେ ବି ଚାହା, କଫି ଏଗୁଡା ପିଇବା ଉଚିତ ନୁହେଁ। ଯଦି ପିଉଛେ, ତା ଦ୍ୱାରା ମଧ୍ୟ ବହୁତ ଗ୍ୟାସ୍ ହବ। ଆଉ ବହୁତ ଜିନିଷ ଦେଖୁଛେ, ଯେତେବେଳେ ଲୋକମାନେ ଅଧିକ ପରିମାଣରେ ପାନ ଖାଉଛନ୍ତି କି ଗୁଟଖା ଖାଉଛନ୍ତି, ତା ଦ୍ୱାରା ମଧ୍ୟ ବହୁତ ଗ୍ୟାସ୍ ହୁଏ। ତେଣୁ ଏଗୁଡା କମ୍ପ୍ଲିଟଲି ଆଭଏଡ କରିବା ଉଚିତ। ଆଉ କିଛି ଖାଦ୍ୟ ବି ଅଛି, ଯୋଉ ଖାଦ୍ୟ ଗୁଡା ମୁଁ କହୁଛି, ଅରୁଆ ଭାତ, କୋବି, ଶାଗ, ମୁଗ ଡାଲି, ବିରି, ଚୁଡା, ମୁଢି, ଲେମ୍ବୁ। ଲେମ୍ବୁଟା ଲୋକ ବହୁତ ଭଲ ଭାବନ୍ତି ଦେହ ପାଇଁ, ବଟ ଲେମ୍ବୁରେ ପ୍ରଚୁର ପରିମାଣରେ ଏସିଡିଟି ହୁଏ। ତାପରେ ଆମର ଯୋଉଟା ସୋରିଷ, ପୋସ୍ତ, ଅଦା କି ପିଆଜ, ରସୁଣ, ଏସବୁ ଖାଦ୍ୟ ଯୋଉମାନଙ୍କର ଗ୍ୟାସ୍ ଅଛି କି ବଦହଜମି ଅଛି କି ଅଜୀର୍ଣ୍ଣ ହେକୁଟି ହୁଏ, ସେମାନେ ବହୁତ କମ ପରିମାଣରେ ଖାଇବା ଉଚିତ, ନହେଲେ ଏଗୁଡା ବହୁତ ପରିମାଣରେ ଗ୍ୟାସ୍ କରାଏ। ତେଣୁ ଆମର ଯୋଉ ଆମେ ନିତ୍ୟଦିନିଆ ଖାଦ୍ୟ ଖାଉଛେ, ପ୍ରାୟ ଏଇସବୁ ଖାଦ୍ୟରେ ଅଛି, କିନ୍ତୁ ଆମେ ଏଗୁଡା ଆଭଏଡ କଲେ ବହୁତ ପରିମାଣରେ ଗ୍ୟାସ୍ କମିଯିବ।
କିନ୍ତୁ ଯୋଉମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ସଫର ହଉଛନ୍ତି, ସେଇମାନେ ବେଶୀ ଟିକେ ଆଭଏଡ କରିବା ଉଚିତ।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ।
ବହୁତ ସୁନ୍ଦର କଥା କହିଲେ। ତ ସାର୍, ମୁଁ କହିବି ପ୍ରତିଦିନ ଆପଣ ଏମିତି ପେଟ ରୋଗୀଙ୍କ ସାମ୍ନା କରୁଛନ୍ତି, ତାଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି, ପ୍ରତିଦିନ ଏମିତି ବହୁତ ରୋଗୀ ଆସୁଥିବେ ଆପଣଙ୍କ ପାଖକୁ। ତ ପ୍ରାୟ ମୁଖ୍ୟତଃ କୋଉ ବର୍ଗର ଲୋକ ଆସୁଛନ୍ତି ପେଟ ଯନ୍ତ୍ରଣା ନେଇକି, ଆଉ କୋଉ ଟାଇପ୍ର ରୋଗ ତାଙ୍କ ପାଖରେ ହେଉଛି ବୋଲି ଆପଣ ଫିଲ୍ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଇଟା ବେଶୀ ଲୋକଙ୍କୁ ଆକ୍ରାନ୍ତ କରାଉଛି, କଷ୍ଟ କରାଉଛି?
ଦେଖନ୍ତୁ, ମୁଁ ତ ଜଣେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଭାବେ ପାଖାପାଖି 5-6 ବର୍ଷର ମୁଁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପ୍ରାକ୍ଟିସ ଭିତରେ ମ୍ୟାକ୍ସିମମ୍ ରୋଗୀମାନଙ୍କୁ ଦେଖିଛି। ୟୁଜୁଆଲି ସେମାନେ ୟଙ୍ଗର ପପୁଲେସନ, ମାନେ ପାଖାପାଖି 30 ବର୍ଷରୁ 50 ବର୍ଷ ଭିତରେ ମ୍ୟାକ୍ସିମମ୍ ଲୋକମାନଙ୍କର ଏଇ ଯୋଉ ରିଫ୍ଲକ୍ସ ଡିଜର୍ଡର, ଇଭିନ୍ 20 ବର୍ଷର ପିଲାମାନେ ମଧ୍ୟ ଆସନ୍ତି, ଯୋଉମାନଙ୍କ ତଣ୍ଟି ଜଳାପୋଡା ହବା, ପେଟ ବଥା ହବା, ବଦହଜମି ହେବା, ଖଇ ହେକୁଟି ହବା, କନଷ୍ଟିପେସନ ହବା, ଇଭିନ୍ ତେଣୁ ଏଇସବୁ ଲକ୍ଷଣ ଦ୍ୱାରା ଦେଖାଯାଏ। ତେଣୁ ମ୍ୟାକ୍ସିମମ୍ ମୁଁ ଦେଖୁଛି ୟଙ୍ଗର ପପୁଲେସନ ମାନଙ୍କର ଆମର ଯୋଉଟା ଅଛି, ଯୋଉ ଆମର ଯୋଉ ମଧ୍ୟମ ବର୍ଗର ପିଲାମାନେ ଯୋଉ ରହୁଛନ୍ତି, ସେମାନଙ୍କ ପାଖରେ ବେଶୀ ଦେଖା ହଉଛି। ଏବଂ ମୁଁ ଭାବୁଛି ଏମାନେ କାରଣ ହଉଛି ଆମେ ଠିକ ଭାବେ ଏକ୍ସରସାଇଜ କରୁନେ। ଆମର ଯୋଉ ପରିମାଣ ଏକ୍ସରସାଇଜ କରିବା କଥା ଆମେ କରୁନେ। ଆମେ ଧୀରେ ଧୀରେ ଆଇଡଲ ହେଇଯାଉଛେ, ସିଡେଣ୍ଟାରୀ ହାବିଟ ହେଇଯାଉଛି, ଆଉ ଆମେ ସବୁ ଜିନିଷରେ କହୁଛେ ଆମ ପାଖରେ ସମୟ ନାହିଁ। କିନ୍ତୁ ଗୋଟିଏ କଥା ଆମେ ଭାବିବା ଉଚିତ, ଆମେ ସବୁଥିପାଇଁ ସମୟ ଦଉଛେ, କିନ୍ତୁ ଆମର ଡେଲି ଆଟଲିଷ୍ଟ 30 ମିନିଟ ଏକ୍ସରସାଇଜ ପାଇଁ ଯଦି ସମୟ ଦିଅନ୍ତେ, ତାହା ଆମ ଶରୀରକୁ ରୋଗମୁକ୍ତ ରଖନ୍ତା ଏବଂ ଆମର ଯୋଉ ପାଚନ କ୍ରିୟାକୁ ସେଇଟା ତ୍ୱରିତ କରନ୍ତା ଏବଂ ଆମର ଗ୍ୟାସ ସମସ୍ୟା ବହୁତ ପରିମାଣରେ ଆମର କମେଇ ଦିଅନ୍ତା। କିନ୍ତୁ ଆମେ ସେଇଟା କରୁନାହିଁ। ତେଣୁ ସେଇଟା ଉପରେ ଆମକୁ ନିହାତି ଧ୍ୟାନ ଦେବାକୁ ପଡିବ।
ଆଜ୍ଞା ସାର୍, ବହୁତ ସୁନ୍ଦର କଥା କହିଲେ। ମୁଁ ଗୋଟେ କଥା କହିବି, ଫନି କଥା ଯେ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି ଥରେ ଏମିତି, ସେ ଜଣେ ଏ ପେଟ ରୋଗ ବିଶେଷଜ୍ଞ। ତ ସିଏ ଏମିତି ବହୁତ ରୋଗୀ ମାନେ ଦେଖି ସାରିଲା ପରେ ତାପରେ ମୋର ପାଳି ପଡ଼ିଲା। ମୁଁ ଜଣକୁ ନେଇକି ଯାଇଥିଲି ମୋ ରିଲେଟିଭକୁ। ତ ସିଏ ସେତେବେଳକୁ 3ଟା କ୍ରସ୍ କରିସାରିବଣି ଟାଇମ୍। ତ ସେଇ କଥା ବୁଝାଉଥିଲେ, ଖାଲି ପେଟ ରହିଲେ ଏମିତି ହେବ, ସେମିତି ହେବ। ସେଇ ସମୟରେ କହିଲେ ଆଉ ମୁଁ ଦେଖିବିନି। ତାଙ୍କୁ କାହାକୁ ଗୋଟେ ଇନଷ୍ଟ୍ରକ୍ସନ୍ କଲେ ଯେ ଆଉ ରୋଗୀକି ପଠାଅନି, ମୁଁ ଦେଖିବିନି। ଆଉ ସେଇଠୁ କହିଲେ ମୁଁ ଖାଇନି। ମୁଁ କହିଲି ସାର୍, ଆପଣ ଏତେବେଳେ ହେଲା ଖାଇନାହାନ୍ତି? ନା, ହଁ ପରା, ମୁଁ ସମସ୍ତଙ୍କ ପେଟ କଥା ବୁଝୁଛି ତ ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଲି ପେଟରେ ଅଛି। ତ ସେଇ କଥା ମୁଁ କହୁଛି, ବେଳେବେଳେ ଆମେ ଏମିତି କାର୍ଯ୍ୟ ବ୍ୟସ୍ତରେ ରହିଲେ ବି, ଆପଣ ଡାକ୍ତର ହୁଅନ୍ତୁ ବା ସାଧାରଣ ମଣିଷ ହୁଅନ୍ତୁ, ଯଦିଓ ଆମେ ସମସ୍ତେ ଜାଣିଛନ୍ତି ପେଟ ପାଇଁ ଆମେ ସମସ୍ତେ କାମ କରୁଛନ୍ତି, ପେଟକୁ ସୁସ୍ଥ ରଖିବା ପାଇଁ, କିମ୍ବା ପେଟର ଖାଲି ରହିଲେ କ'ଣ ହୁଏ ଏକଥା ଆମେ ସମସ୍ତେ ଜାଣିଛନ୍ତି। ଫିର୍ ବି ସେ ଡକ୍ଟର ହେଇକି, ନିଜେ ପେଟ ରୋଗ ବିଶେଷଜ୍ଞ ହେଇକି ବି ସେ କଥା ସେ ଭୁଲି ଯାଇଛନ୍ତି ରୋଗ ଦେଖୁ ଦେଖୁ, ରୋଗୀ ଦେଖୁ ଦେଖୁ। ତ ବେଳେବେଳେ ଆପଣଙ୍କର ହେଇଛି କେବଳ ଏମିତି ରୋଗୀମାନଙ୍କୁ ଆଡ଼ଭାଇସ୍ କରୁଥିବେ ଖାଲି ପେଟ ରହିବେନି, ଠିକ୍ ଟାଇମ୍ରେ ଖାଇବେ, କିନ୍ତୁ ଆପଣ ବି ଭୁଲି ଯାଇଥିବେ?
ହଁ, ନିଶ୍ଚିନ୍ତ ରୂପେ ଏମିତି ବହୁତ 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 ଥର ହେଇଛି। ୟୁଜୁଆଲି ଆମେ କଣ କି ଆମେ ବହୁତ ସମୟରେ ଏଣ୍ଡୋସ୍କୋପି ପ୍ରୋସିଜିଅର କରୁ, ERCP procedure କରୁ।
ସେତେବେଳେ ଆପଣ ନିଜକୁ କେମିତି କଣ ମ୍ୟାନେଜ କରନ୍ତି, କଣ୍ଟ୍ରୋଲ କରନ୍ତି? ଆପଣଙ୍କର ସ୍ୱାସ୍ଥ୍ୟ କଥା ଆପଣ କେମିତି ଚିନ୍ତା କରନ୍ତି ଆଉ ତାର ଦାୟିତ୍ୱ ନିଅନ୍ତି?
ଦେଖନ୍ତୁ, ଆଇଡିଆଲି ଆମର ଯୋଉ ରେକମେଣ୍ଡେସନ ଅଛି, ଯଦି ଆମେ କିଛି ଖାଦ୍ୟ ନ ଖାଇ ପାରୁଛୁ, ସମୟ ଯଦି ଆମ ପାଖରେ କମ ରହୁଛି, ତାହେଲେ ଆଟଲିଷ୍ଟ ଆମେ ପାଣି ପିଇଦବା କଥା। କାରଣ ଯଦି ଆମେ ପାଣି ବି ନ ପିଇବା, ଆମର ଯୋଉ କହୁଛି ୱାଟରଟା, water is the best neutralizer for gastric acidity. ମାନେ ଯଦି ଆମେ ପାଣି ପିଇ ଦଉଛେ, ତାହେଲେ ଆମର ଯୋଉ ଷ୍ଟୋମାକରୁ ଯୋଉ ଏସିଡ ସିକ୍ରେସନ ହଉଛି ସେଇଟା କମିଯାଏ। ତେଣୁ ଖାଲି ପେଟରେ ଯଦି ରହିବା, ଏସିଡିଟି ବଢିବ। ତେଣୁ ଯଦି ଆମେ ନ ଖାଇ ପାରୁଛେ, ଆଟଲିଷ୍ଟ ଗିଲାସ ଦି ଗିଲାସ ପାଣି ପିଇଦବା ଉଚିତ। ଆମେ ସେଇଆ ହିଁ କରୁ।
ବିଲକୁଲ, ବହୁତ ସୁନ୍ଦର କଥା। ତ ଏଇ କଥା ଭିତରେ ଆମେ ଗୋଟେ ମେସେଜ ବି ଦେଇଦେଲେ, ଯୋଉ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ଯଦି ଆପଣଙ୍କ ପାଖରେ ଖାଇବା ଆଭେଲେବଲ ନାହିଁ କିମ୍ବା ଆପଣ ଯୋଉ କାମରେ ବ୍ୟସ୍ତ ଅଛନ୍ତି ସେଇ କାମ ସେଇ ସମୟରେ ଛାଡ଼ିକି ଯିବା ସମ୍ଭବ ହଉନି, ତାହେଲେ ଆପଣଙ୍କ ପାଖରେ ପାଣି ବୋଟଲ ନିଶ୍ଚିତ ଥିବ। ଶୁଦ୍ଧ ପାଣି ଆପଣ ପିଇପାରିବେ, ଖାଇବା ପର୍ଯ୍ୟନ୍ତ ଆପଣଙ୍କର ସେ ଯୋଉ ଗ୍ୟାଷ୍ଟ୍ରିକ୍ ଜିନିଷଟାକୁ ଅଟକେଇ ପାରିବେ। ଏଇ କଥା ଯାହା ଡକ୍ଟର ଗିରୀଶ ସାର୍ ବି କହୁଛନ୍ତି, ଆପଣ ଧ୍ୟାନ ରଖିଥିବେ। ତ ସାର୍, ଏବେ ଟିକେ ଆସିବା ଆମର ଯୋଉ ବର୍ତ୍ତମାନ ଯାହା ଚାଲିଛି କରୋନା ସଂକ୍ରମଣ କଥା। ତ ଆପଣ ଜଣେ ଡକ୍ଟର ହିସାବରେ ପେଟ ରୋଗୀ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ତା ଭିତରେ କିଏ କରୋନା ଆକ୍ରାନ୍ତ ହେଇଛି ନ ହେଇଛି ଆପଣଙ୍କୁ ତ ସେ କଥା ଜଣା ନାହିଁ। ଯାହା ବି ଆପଣ ଏଣ୍ଡୋସ୍କୋପି କରୁଛନ୍ତି, ପୁରା ଏମିତି ତାଙ୍କ ସହିତ ଫିଜିକାଲି ଆପଣଙ୍କର ମାନେ ଛୁଆଁ ଛୁଇଁର କଥା ହେଉଛି, ତ ଆପଣ କେମିତି ସଚେତନ ହୁଅନ୍ତି ଜଣେ ଡକ୍ଟର ହିସାବରେ ଆଉ ରୋଗୀମାନଙ୍କୁ ସେମିତି କିଛି ନେଗ୍ଲେକ୍ଟ କରନ୍ତି କି ନାହିଁ ଆପଣଙ୍କର ମାନେ ନିଜର ସୁସ୍ଥ କଥା ଚିନ୍ତା କରିକି?
ନା, ରୋଗୀମାନଙ୍କୁ ନେଗ୍ଲେକ୍ଟ କରିବା ତ ସମ୍ଭବପର ନୁହେଁ। ଆମେ ଯେତେବେଳେ ଆମର ଡକ୍ଟର ଲାଇନରେ ଆମେ ଏଣ୍ଟ୍ରି କରିଛୁ, ସେତେବେଳେ ଆମେ ଗୋଟେ ଏଥିକ୍ସ ଅଛି। ଆମେ କୌଣସି ପରିସ୍ଥିତିରେ ହଉ, ଇଭିନ୍ ଯଦି ରୋଗୀ ଆମର ଶତ୍ରୁ ବି ହଉ, ତାକୁ ବି ଆମେ ନେଗ୍ଲେକ୍ଟ କରିବୁନି। କାରଣ ଏଇଟା ଆମ ନିୟମ ବିରୁଦ୍ଧ। ରୋଗୀ କେବେ ବି ନେଗ୍ଲେକ୍ଟ କରିବେନି କୌଣସି ପରିସ୍ଥିତି, ଆମେ କରୁ ବି ନାହୁଁ। କିନ୍ତୁ ଆମେ ପ୍ରିକସନ ନଉଛୁ, ରୋଗୀ ପାଇଁ ବି ପ୍ରିକସନ ନିଆଯାଏ, ଆମ ପାଇଁ କି ପ୍ରିକସନ ନିଆଯାଏ। ବର୍ତ୍ତମାନ ପରିସ୍ଥିତିରେ କାହାକୁ କରୋନା ହେଇଛି କି ନାହିଁ ସଠିକ ରୂପେ କହିହବନି। କାରଣ ଯୋଉ ବି ପରୀକ୍ଷା ଅଛି, ଯୋଉ RT-PCR ଅଛି, ତା ଦ୍ୱାରା ଓନ୍ଲି 85% ରୋଗୀଙ୍କୁ ଆମେ ଡାଇଗ୍ନୋସିସ୍ କରିପାରିବୁ, କିନ୍ତୁ ରେଷ୍ଟ 15% ରୋଗୀକୁ ଡାଇଗ୍ନୋସିସ୍ କରିପାରିବୁ ନାହିଁ। ଏବଂ ଆପଣ ମଧ୍ୟ ଜାଣିଥିବେ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଥିବେ, ବହୁତ ରୋଗୀମାନଙ୍କର ନେଗେଟିଭ ଥାଇକି ପରେ ପଜିଟିଭ ଆସୁଛି। ଆକ୍ଚୁଆଲି ଏଇ ଯୋଉ ଡିଜିଜ ଯୋଉଟା ରହୁଛି କରୋନା, ଏଇଟା ପାଣ୍ଡେମିକ୍ସ ହଉଛି, କାରଣ ୟାକୁ ଆମେ ସଠିକ ରୂପେ ଜାଣିପାରୁନି। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଆମେ ଭାବିବା ଉଚିତ ଯେ ସବୁ ରୋଗୀଙ୍କ ମାନଙ୍କ ପାଖରୁ, ସବୁ ଲୋକମାନଙ୍କ ପାଖରେ କରୋନା ଥାଇପାରେ। ସେଇ ଅନୁସାରେ ଆମକୁ ପ୍ରିକସନ ନେବାକୁ ପଡିବ। ଯେମିତିକି ଆମେ ଯେକୌଣସି ରୋଗୀକି ଦେଖୁଛୁ, ମିନିମମ୍ 2 ମିଟର ଡିଷ୍ଟାନ୍ସ ଗ୍ୟାପରେ ଦେଖୁଛୁ, ଆଉ ଗୋଟେ ଆମର ହେଡ ସିଲ୍ଡ ଲଗଉଛୁ। ଆମେ ଯେତେବେଳେ ପ୍ରୋସିଜିଅର କରୁଛୁ, ଫେସ୍ ମାସ୍କ ତ ନିଶ୍ଚିନ୍ତ ରୂପେ ୟୁଜ କରିବାକୁ ପଡିବ। ସାନିଟାଇଜର ରେଗୁଲାରଲି ହାତରେ ୟୁଜ କରୁଛୁ, ଆଉ ହ୍ୟାଣ୍ଡ ସୋପ୍ ୱାଟର ୟୁଜ କରୁଛୁ ରେଗୁଲାରଲି, ଏବଂ ରୋଗୀଙ୍କୁ ମଧ୍ୟ ଆଡଭାଇସ କରୁଛୁ ସେମାନେ ମଧ୍ୟ ସିମିଲାର ପ୍ରିକସନ। ଆଉ ଗୋଟେ ଜିନିଷ, ଏଇ ସମୟରେ ଯୋଉ ଆମର ପ୍ରୋସିଜିଅର ଗୁଡାକ, ଏଣ୍ଡୋସ୍କୋପି, କଲୋନୋସ୍କୋପି କି ERCP procedure, ଏଟା ବହୁତ ରିସ୍କି ପ୍ରୋସିଜିଅର। କାରଣ ଏସବୁ ଯୋଉଗୁଡା ଆମର ଏରୋସୋଲ ଜେନେରେଟିଂ ପ୍ରୋସିଜିଅର। ତେଣୁ ଏସବୁ ପ୍ରୋସିଜିଅର କଲାବେଳେ ଆମେ ଏକ୍ସଟ୍ରା ପ୍ରିକସନ ମଧ୍ୟ ନଉଛୁ, ଯାହାକି ଆମେ ଗୋଟେ PPE kit ଅଛି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍ ପିନ୍ଧିକି ଆମେ ପ୍ରୋସିଜିଅର କରୁଛୁ। କିନ୍ତୁ କୌଣସି ରୋଗୀକୁ ଆମେ ହତାଦର କରୁନୁ କି କୌଣସି ରୋଗୀକୁ ଆମେ ଅଧିକା ସମୟ ବସେଇକି, ଅଧିକା ସମୟ ରଖିକି ଚିକିତ୍ସା କରୁନୁ। ଇମିଡିଏଟଲି ତତ୍କାଳ ଚିକିତ୍ସା ପ୍ରଦାନ କରୁଛୁ, ଆଉ କାହାକୁ ମଧ୍ୟ ଆମେ ହତୋତ୍ସାହିତ କରୁନୁ।
ବିଲକୁଲ, ବହୁତ ସୁନ୍ଦର କଥା, ଯୋଉଟାକି ଜଣେ ଡକ୍ଟର ହିସାବରେ ଆପଣଙ୍କର କର୍ତ୍ତବ୍ୟଠୁ ଅଧିକା ଆପଣ କରୁଛନ୍ତି। କାରଣ ଏଇଟା ହେଉଛି, ଡକ୍ଟର ହେଉଛନ୍ତି ଆମ ପାଇଁ ଭଗବାନ, ଈଶ୍ୱର। ଆଉ ଏଇ ସମୟରେ ଯଦି ସିଏ ଅଣଦେଖା କରିବେ ନା କରୋନା ପାଇଁ ନିଜର ସୁସ୍ଥତା କଥା ଚିନ୍ତା କରି, ତାହେଲେ ରୋଗୀମାନେ ହତୋତ୍ସାହିତ ହୋଇପଡ଼ିବେ। ତ ସେଇଟା କୌଣସି ଡକ୍ଟର ପାଖରେ ବି ମଧ୍ୟ ଦେଖାଯାଇନି କି ଦେଖାଯିବା ଉଚିତ ମଧ୍ୟ ନୁହେଁ, ଯୋଉଟା ଡକ୍ଟର ନିଜେ ବି ସ୍ୱୀକାର କଲେ। ବହୁତ ବଢ଼ିଆ ସୁନ୍ଦର କଥା। ଏସବୁ ଭିତରେ ବି ଆପଣ ଯେହେତୁ ସିଧାସଳଖ ତାଙ୍କର ନାକ ପାଟି ସହିତ ଆପଣ ଡାଇରେକ୍ଟ ସଂସ୍ପର୍ଶରେ ଆସୁଛନ୍ତି, ଏଣ୍ଡୋସ୍କୋପି ତ ଆମକୁ ନିହାତି ତା ମୁହଁ ସହିତ ମୁହଁ ପାଖରେ କରିବାକୁ ପଡ଼ିବ, ତାଙ୍କର ନାଳ ଛେପ ଏଇସବୁ ଜିନିଷ ହୁଏ। ତ ବହୁତ ସୁନ୍ଦର କଥା ଆମେ କଥା ହେଇସାରିଲେଣି ଆ ଭିତରେ। ତ ସାର୍, ଆଉ ଗୋଟେ କଥା କହିବି, ଆମ ରାଜ୍ୟ କଥା କହିବି ଖାସ କରିକି, ବହୁତ ମାତ୍ରାରେ ରୋଗୀଙ୍କ ସଂଖ୍ୟା ବଢ଼ିଗଲାଣି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ 100 ଉପରେ ସବୁଦିନ ବାହାରୁଛି କହିବାକୁ ଗଲେ ଏକ ପ୍ରକାର। ଆଉ ତା ଭିତରେ ମଧ୍ୟ ସରକାର ପଞ୍ଚମ ପର୍ଯ୍ୟାୟରେ ଯେଉଁ ଲକଡାଉନ ଚାଲିଛି, ତା ଭିତରେ କୋହଳ ମଧ୍ୟ ହେଇସାରିଛି। ତ ବହୁତ ଲୋକଙ୍କର ଜୀବିକା ଉପାର୍ଜନ ପାଇଁ ଲୋକ ବାହାରକୁ ବାହାରିଲେଣି, ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏ ଦୁଇଟା ଭିତରେ ଯେଉଁ ସମତଳତା ସମାନତା ରକ୍ଷା କେମିତି କରାଯାଇପାରିବ ବୋଲି ଆପଣ ଜଣେ ଡକ୍ଟର ହିସାବରେ କହିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ଯୋଉ ଆମ ଯୋଉଟା ଗୋଟେ ଅଛି ୟୁନିଭର୍ସାଲ ପ୍ରିକସନ, ଆମେ ସମସ୍ତେ ୟୁନିଭର୍ସାଲ ପ୍ରିକସନକୁ ଆଡାପ୍ଟ କରିବା କଥା। ଯେମିତିକି ମାସ୍କ ୟୁଜ କରିବା ଉଚିତ ସମସ୍ତେ। କେହି ବି କୌଣସି ବାହାରକୁ ବାହାରୁଛେ କି ଘରେ ଯୋଉମାନଙ୍କ ଇନ ପର୍ଟିକୁଲାର ଯୋଉମାନଙ୍କ ତ କାଶ, କଫ, ଛିଙ୍କ ହଉଛି, ସେମାନେ ତ 100% ୟୁଜ କରିବା। ଯୋଉମାନେ ନ ହଉଛି ବି ସେମାନେ ବି ମାସ୍କ ୟୁଜ କରିବା ଉଚିତ। ତାପରେ ଅନନେସେସାରିଲି କୌଣସି ଜାଗାରେ ଆମେ ହାତ ମାରିବା ଉଚିତ ନୁହେଁ। ଯଦି ବି ହାତ ମାରି ଯାଉଛେ କୌଣସି ପବ୍ଲିକ ପ୍ଲେସେସରେ କି ଯୋଉ ଜାଗାରେ ଗହଳି, ଯୋଉ ଜାଗାରେ ଅଧିକା ଗହଳି ଅଛି, ସେସବୁ ଜାଗାରେ ଆମେ ନିହାତି ଆମର ଶରୀର ଇନ ପର୍ଟିକୁଲାର ହାତ ଭରିକାକୁ ସାନିଟାଇଜ କରିକି ଆମ ଶରୀରର ଇନ ପର୍ଟିକୁଲାର ମୁହଁ, ପାଟିକି ଅଲଗା ଜାଗାରେ ଆମେ ଟଚ୍ କରିବା ଉଚିତ। ନହେଲେ କଣ କି ବହୁତ ସମୟରେ ଆମେ ଯେତେବେଳେ କିଣାକିଣି କରୁଛେ କିଛି, ସେ ସମୟରେ ଆମେ ନଉଛେ, ଆମ ହାତକୁ ନେଇ ପାଟିରେ ମାରି ଦଉଛେ, ସେଇଟା ଠିକ ନୁହେଁ। କାରଣ ଆମେ ସପୋଜିଂ ଗୋଟେ ପନିପରିବା କିଛି କିଣୁଛେ, ସେ ପନିପରିବା ମଧ୍ୟ ଅଲଗା ଲୋକମାନେ ଆମ ପୂର୍ବରୁ କିଣୁଛନ୍ତି, କୌଣସି ପେସେଣ୍ଟ ମଧ୍ୟ ସେ ପନିପରିବା ଟଚ୍ କରିଥିବେ। ତେଣୁ ସେଇ ସବୁ ଜିନିଷ କଲା ପରେ ଆମକୁ ନିଶ୍ଚୟ ହାତକୁ ସାନିଟାଇଜ କରିବା ଉଚିତ କିମ୍ବା ଘରେ ଆସିକି ସମ୍ପୂର୍ଣ୍ଣ ରୂପେ ସୋପ୍ ୱାଟରରେ ସଫା କରିବା ଉଚିତ। ଆଉ ଗୋଟେ ଜିନିଷ, ଆମର ଯୋଉ ରୋଗୀମାନେ ସମସ୍ତେ ରହୁଛନ୍ତି, ସେ ପ୍ରାୟ ମୁଁ ମ୍ୟାକ୍ସିମମ୍ ଲକ୍ଷ୍ୟ କରିଛି ସେମାନେ ଯୋଉ ଆମର ଡିଷ୍ଟାନ୍ସ ଯୋଉଟା ମେଣ୍ଟେନ କରିବା ସେଟା କରୁନାହାନ୍ତି। ଲୋକମାନେ ମଧ୍ୟ, ନର୍ମାଲ ଲୋକମାନେ ମଧ୍ୟ ଭାବୁଛନ୍ତି ବୋଧେ ଆଉ ତାଙ୍କ ପାଖାପାଖି ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର କାଶ ଛିଙ୍କ ନାହିଁ, ତେଣୁ ସେମାନେ ବୋଧେ ରୋଗ ନାହିଁ, ତେଣୁ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଯୋଉଟାକି ନିଶ୍ଚିନ୍ତ ରୂପେ ଗୋଟେ ପରିତାପର ବିଷୟ। ଆମେ ସେଇଟା ଉପରେ ନିହାତି ଧ୍ୟାନ ଦେବା ଉଚିତ, ଡିଷ୍ଟାନ୍ସ ମେଣ୍ଟେନ କରିବା ଉଚିତ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା, ଆଉ କିଛି ଲୋକଙ୍କର ସାର୍ ଧାରଣା ବି ଆ ଭିତରେ ହେଇଗଲାଣି ଯେ କରୋନା ଛାଡ଼ିକି ପଳେଇଲାଣି ବୋଲି, ଏତେ ଦିନ ହେଇଗଲାଣି।
ନା ନା ନା।
ଯୋଉଟା କୁହାଯାଉଛି କେତେ ବର୍ଷ ରହିବ ଆମ ସହିତ ବି ସେଇଟା ଜଣା ନାହିଁ। ତେବେ ଆଉ ଗୋଟେ ସାର୍ ଛୋଟ କଥା ମାନେ ମନକୁ ଆସୁଛି, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ଯୋଉ ଛେପ ପକେଇବା ପାଇଁ ଜୋରିମାନା ହେଇଛି ବାହାରେ କୌଣସି ଜାଗାରେ ଛେପ ପକେଇ, ସେ ଛେପ ପକେଇବାର ସଂକ୍ରମଣଟା କେମିତି କଣ ହେଇଥାଏ ଯୋଉଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଇଛି?
ଦେଖନ୍ତୁ, ଛେପ ପକେଇବା ଯୋଉଟା ଆମର ଗୋଟେ ଆପଣ ଜାଣିଥିବେ ଯେ ଫୋମାଇଟ, ଆମର ଯୋଉ କରୋନା ଭାଇରସ ଟା ଫୋମାଇଟ ଦ୍ଵାରା ମଧ୍ୟ ସ୍ପ୍ରେଡ କରେ। ତେଣୁ ଯୋଉ ଜାଗାରେ ଯଦି ଆମେ ବାହାରେ ଛେପ ପକଉଛୁ, ସେଇ ଜାଗାରେ ଯଦି କରୋନା ଭୂତାଣୁ ରହୁଛି, ତାହା ପାଖାପାଖି 2 ଦିନ ପର୍ଯ୍ୟନ୍ତ ସେଇଭଳି ଭାବରେ ସେଇ ଛେପରେ ମଧ୍ୟ ରହିଥାଇପାରେ। ତେଣୁ ଯଦି ଆମେ ସେଇ ଛେପକୁ ଟଚ୍ କରୁଛେ କିମ୍ବା ଯଦି କୌଣସି ଏୟାର ସେଇ ଛେପ ସଂସ୍ପର୍ଶରେ ଆସୁଛି, ତାହା ଦ୍ୱାରା ମଧ୍ୟ ଲୋକମାନଙ୍କର ସମ୍ଭାବନା କରୋନା ଦ୍ୱାରା ଆଫେକ୍ଟେଡ ହବାର ସମ୍ଭାବନା ଅଛି, କିନ୍ତୁ ବହୁତ କମ ପରିମାଣରେ ଅଛି। କିନ୍ତୁ ଯଦି ଡାଇରେକ୍ଟ ସଂସ୍ପର୍ଶରେ ଆସିଲେ ତାହେଲେ ତ ନିଶ୍ଚିତ ରୂପେ ବହୁତ ଅଧିକା ପରିମାଣରେ।
ସାର୍, ଆମେ ଛେପ ପକେଇଲେ ତ ସେ କିଛି ସମୟ ଭିତରେ ସେଟା ଶୁଖି ଯାଇଥାଏ, କିନ୍ତୁ ସେ ରୋଗ ଜୀବାଣୁଟା କଣ 2 ଦିନ ପର୍ଯ୍ୟନ୍ତ ଥାଏ?
ଏକ୍ଜାକ୍ଟଲି, ସେ ଯୋଉ ଭୂତାଣୁ ରହୁଛି, ସେ ଭୂତାଣୁ ସେଇ ଯୋଉ ଛେପର ରହିଲା, ଇଭିନ୍ ଛେପର ଯୋଉ ଯାହା ବି କିଛି ରହିଯାଉଛି, ସେଇ ଅଳ୍ପ ମାତ୍ରା ଯେତିକି ତା ଦେହରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ସେମାନେ ସେଇଭଳି ଭାବରେ ରହିଥାନ୍ତି। ଯୋଉଟା ଆମେ ଫୋମାଇଟ କହୁଛୁ, ତାକୁ ଯଦି ଆମେ ଟଚ୍ କରୁଛେ କିମ୍ବା କୌଣସି ଏୟାର ଯଦି ତା ସଂସ୍ପର୍ଶରେ ପାସ୍ କରିକି ଆସେ, ଆମେ ତାକୁ ଇନହେଲ କରୁ, ତା ଦ୍ୱାରା ମଧ୍ୟ ହବାର ସମ୍ଭାବନା ଥାଏ।
ୱାଓ, ଏତେ ମାନେ ମାରାତ୍ମକ ଜିନିଷ ବୋଲି ସେଇଥିପାଇଁ ଇମ୍ପୋର୍ଟାନ୍ସ ବେଶୀ ଦିଆଯାଇଛି ପରୀକ୍ଷା ନିରୀକ୍ଷା କରିକି।
ଏଇଟା ବହୁତ ମାରାତ୍ମକ ଜିନିଷ, ଯୋଉଟା କି ଆମର ଲ୍ୟାକ୍ ଅଫ ଆୱାରନେସ, ଆମେ ଠିକ ଭାବେ ଜାଣିପାରୁନୁ, ସେଥିପାଇଁ କମ୍ୟୁନିଟି ସ୍ପ୍ରେଡ ମଧ୍ୟ ବହୁତ ଅଧିକା ପରିମାଣ ହେବାର ସମ୍ଭାବନା ଦେଖାଦେଇଛି।
ବିଲକୁଲ, ଏ କଥା ଶୁଣି ସାରିଲା ପରେ ଡକ୍ଟରଙ୍କ ପାଖରୁ ମୁଁ ଭାବୁଛି ପ୍ରାୟ ଶ୍ରୋତା ବନ୍ଧୁମାନେ ସଚେତନ ହେଇଯାନ୍ତୁ ଯେ ଛେପ ପକେଇ ଆମେ ଯୋଉଟା କହୁଛନ୍ତି ଖାମଖିଆଲ ଜିନିଷ ଆଉ ସାମାନ୍ୟ କଥା, ଏଇଟା ବିଲକୁଲ ବି ସାମାନ୍ୟ ନୁହେଁ, ଯୋଉଥିରେ କି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଜୀବାଣୁ ଭୂତାଣୁ ସେଠି ରହିବାର ଚାନ୍ସେସ୍ ଅଛି। ଆଉ ସେଇ ଜାଗାରେ ସେଇ ବାଟ ଦେଇକି କିଏ ବି କେତେବେଳେ ଆସିପାରେ, ଆମେ ବି ହୁଏତ ଆସିପାରନ୍ତି। ତେଣୁକରି ଆମକୁ ଆମେ ନିଜେ ଅନ୍ୟ ପାଇଁ ବି ସଜାଗ ହେବା, ଛେପ ପକେଇବାନି କି ଅନ୍ୟମାନେ ମଧ୍ୟ ସଜାଗ ରହିବେ ଆମ ପାଇଁ। ବିଲକୁଲ, ବହୁତ ସୁନ୍ଦର କଥା। ବହୁତ ସମୟ ଧରି ଆମ ସହିତ ସହଯୋଗ କଲେ, ସାଥିରେ ରହିଲେ ଗିରୀଶ ସାର୍। ବହୁତ ସୁନ୍ଦର ଉପାଦେୟ କଥା କହିଲେ। ଆଉ ଗୋଟେ କଥା ସାର୍ ଶେଷରେ ପଚାରିବି, ଆପଣ ଯାଉ ଯାଉ କହିଦେଇଯିବେ, ଯେଉଁମାନେ ଘରେ ଅଛନ୍ତି, ବୟସ୍କ ମାନେ ଅଛନ୍ତି, ସେମାନେ ତ ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କର ଯେଉଁ ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, କେବଳ ପାର୍କ ହିଁ ତାଙ୍କର ଗୋଟେ ସୀମିତ ସ୍ଥାନ ଥିଲା କେମିତି ରାସ୍ତାରେ। ତ ସେଇମାନେ ଯେତେବେଳେ ଘରେ ବସିକି ରହୁଛନ୍ତି ଆଉ ବହୁତ ଚିଡ଼ଚିଡ଼ା ଭାବ ତାଙ୍କ ଦେହରେ ବୟସ ଅନୁସାରେ ହେଇଯାଇଛି, ତ ସେଇମାନଙ୍କ ପାଇଁ ଖାଦ୍ୟ ଶୈଳୀ ଆଉ ଜୀବନଯାପନର ସମୟ କେମିତି ହେବା ଦରକାର, କିଛି ଅଳ୍ପ ଛୋଟ ଛୋଟ ଧାଡ଼ିରେ ଆପଣ କହିଦିଅନ୍ତୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଆମେ ଯୋଉ ଖାଦ୍ୟ ଦବା, ଅଳ୍ପ ଅଳ୍ପ ପରିମାଣରେ ଅଧିକ ଥର ଖାଦ୍ୟ ଦବା ଉଚିତ। ଆଉ ଅଧିକ ବହୁତ କମ ପରିମାଣ, ଯୋଉ ମୁଁ କହିଥିଲି ଏସିଡ ପ୍ରଡ୍ୟୁସିଂ ଯୋଉ ଖାଦ୍ୟ, ସେ ଖାଦ୍ୟ ବହୁତ କମ ପରିମାଣରେ ଦବା ଉଚିତ। ଆଉ ସେମାନେ ଅଧିକ ପରିମାଣରେ ତାଙ୍କର ସ୍ଲିପ୍ ବା ନିଦ୍ରା ସେମାନଙ୍କ ଦରକାର। ଆଉ ଯେହେତୁ ବର୍ତ୍ତମାନ ପ୍ରାୟ ସମସ୍ତେ ଘରେ ରହୁଛନ୍ତି, ନାତି ନାତୁଣୀ, ତାପରେ ବହୁତ ସେମାନେ ଆମ ସରକାର ମଧ୍ୟ ବହୁତ ପରିମାଣ ପୌରାଣିକ ବର୍ତ୍ତମାନ ସିରିଏଲ ମଧ୍ୟ ଦଉଛି, ଯାହା ଦ୍ୱାରା କି ତାଙ୍କର ମାଇଣ୍ଡ ଉପରେ ବହୁତ ପଜିଟିଭ ଇଫେକ୍ଟ ପଡୁଛି। ସମସ୍ତଙ୍କର ତ ପଡୁଛି, ସେମାନଙ୍କର ଅଧିକା ପଡୁଛି। ତ that is a real very good initiative. ତେଣୁ ଆମେ ତାଙ୍କୁ ଅଳ୍ପ ଅଳ୍ପ ଅଧିକ ଥର ଖାଦ୍ୟ ଦେବା ଉଚିତ। ତାଙ୍କୁ ଅଧିକ ପରିମାଣ ନିଦ୍ରା ଦରକାର ସେମାନଙ୍କ ପାଇଁ କି। ତାପରେ ସେମାନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ଦରକାର। ଯଦି ବି କେବେ ତାଙ୍କୁ କାଶ, ଛିଙ୍କ କି ଇଏ ହୁଏ, ତାକୁ ଇମିଡିଏଟଲି ଆମେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ।
ସାର୍, ସେମାନଙ୍କୁ କ'ଣ ଏ ଯୋଉ ଗରମ ପାଣି ସବୁଦିନ ଦେବା ଦରକାର ନା ଏମିତି ନର୍ମାଲ ପାଣି ପିଇବା ଦରକାର?
ନା, ଗରମ ପାଣି ସବୁଦିନ ଆବଶ୍ୟକତା ନାହିଁ, ନର୍ମାଲ ପାଣି ପିଇ ପାରିବେ। କିନ୍ତୁ ଯେତେବେଳେ ଗାଧେଇବେ, ଆଟଲିଷ୍ଟ ଗରମ ପାଣିରେ ଗାଧେଇଲେ ବହୁତ ଭଲ।
କିନ୍ତୁ ଆୟୁଷ ମନ୍ତ୍ରାଳୟ ଯୋଉ ଜାରି କରିଥିଲେ ଯେ କି ସବୁବେଳେ ଗରମ ପାଣି ହିଁ ପିଇବା ଦରକାର ସକାଳୁ ଉଠିକି ହଉ, ସେମାନେ ଚାହା କଫି ପିଇ ପାରିବେ କି ନାହିଁ ସାର୍?
ନିଶ୍ଚିତ ରୂପେ ଚା କଫି ପିଇ ପାରିବେ, ନର୍ମାଲ ଆକ୍ଟିଭିଟି କରିପାରିବେ। କିନ୍ତୁ ଗରମ ପାଣିର ସେମିତି ବିଶେଷ କିଛି ଉପାଦେୟତା, ଏଇ ଯୋଉ କରୋନା ଭାଇରସ ଆମେ କହୁଛୁ, ତାର ସେମିତି କିଛି ବିଶେଷ ଉପାଦେୟତା ନାହିଁ। ଯଦି ଆମେ ଭାବୁଥିଲୁ, କିନ୍ତୁ ଆକ୍ଚୁଆଲି ଆମେ ଯୋଉ ଭାବୁଥିଲୁ ଏଟା ହିଟ୍ ଲାବାଇଲ ବୋଲି କହୁଥିଲୁ, ମାନେ ଗରମ ଯୋଗୁ ମରିଯାଆନ୍ତି, but it is not heat labile, rather it heat resistant ବର୍ତ୍ତମାନ ଦେଖାଯାଉଛି। ତେଣୁ ସେମିତି କିଛି ବିଶେଷ ଉପାଦେୟତା ବର୍ତ୍ତମାନ ପରିସ୍ଥିତିରେ ନାହିଁ।
କିନ୍ତୁ ରୋଗୀଙ୍କର କ'ଣ ରୋଗ ଅଛି ସେଇ ହିସାବରେ ନେଇକି ସେମାନେ ଗରମ ପାଣି କି ଥଣ୍ଡା ପିଇବେ, ସେମାନଙ୍କ ଡକ୍ଟର ପରାମର୍ଶ କରିକି ପିଇପାରିବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଆମକୁ ଏତେ ସମୟ ଦେଇ କେତେ ସୁନ୍ଦର ଉପାଦେୟ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ ଏଫଏମ୍ ରେନବୋ ପରିବାର ତରଫରୁ ଆଉ ସୋନାଲି ତରଫରୁ। ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ସୋନାଲି।
Thank you. ତ ସାଥୀ, ଇଏ ଥିଲେ ପେଟ ରୋଗ ବିଶେଷଜ୍ଞ ଡକ୍ଟର ଗିରୀଶ କୁମାର ପତି, ଯିଏକି କଳିଙ୍ଗ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ବହୁତ ସୁନ୍ଦର କଥା କହିଲେ। ଏମିତି ଆମେ ଆଲୋଚନା ଭିତରେ ବହୁତ ଦ୍ୱନ୍ଦ୍ୱ ଭିତ୍ତିକ କଥା ମଧ୍ୟ ଆଲୋଚନା କଥା ହେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଛେପ ପକାଇବା ହଉ, ଗରମ ପାଣି ପିଇବା କଥା ହଉ, କିମ୍ବା ଖାଦ୍ୟ ମଧ୍ୟରେ ଯେଉଁ ପାଣି ପିଇବାର ସେ ଯେଉଁ ସେଡଲଟା ହଉ, ସେ କଥା ସବୁ ଆପଣ ଜାଣିପାରିଥିବେ। ଆଉ ତା ଭିତରେ ବହୁତ କିଛି କଥା ଉପାଦେୟ କଥା ମଧ୍ୟ ଆପଣ ଜାଣିଥିବେ। ଖାଲି ଜାଣିବା କଥା ନୁହେଁ, ଆମର ଲକ୍ଷ୍ୟ ହେଉଛି ଜାଣିବା ଆଉ ଜିଣିବା। ଜାଣିଲେ ହିଁ ଜିଣିବା। ଜାଣିକି ଯଦି ଆମେ ତାକୁ ଆମ ଜୀବନରେ ୟୁଟିଲାଇଜ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜିତିପାରିବା। କେବଳ କରୋନା ନୁହେଁ, ଯେକୌଣସି ଭାଇରସ୍ ଆମ ପାଖକୁ ଆସୁନା କାହିଁକି, ଆମେ ଜିତିପାରିବା। ଆମର ବଡ଼ିର ଇମ୍ୟୁନିଟି ପାୱାରକୁ ଆମେ ବଢ଼େଇ ପାରିବା। ତେଣୁକରି ଯାହା ଆପଣ ଜାଣିଲେ ସେଇଟା ଆପଣଙ୍କ ପରିବାରରେ, ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣାଇବା ପାଇଁ ଅନୁରୋଧ, କାରଣ ଆପଣ ବି ଛୋଟ ଛୋଟ ଡକ୍ଟର ଭୂମିକା ନିଭେଇ ପାରିବେ ଯେତେବେଳେ ଅନ୍ୟମାନଙ୍କ ପାଇଁ କିଛି ପରାମର୍ଶ ଏମିତି ଦେଇପାରିବେ। ନିଶ୍ଚିତ ଭାବରେ ସମସ୍ତଙ୍କର ସୁଖ ସ୍ୱାସ୍ଥ୍ୟକର କଥା ଚିନ୍ତା କରନ୍ତୁ, କାରଣ ଆପଣଙ୍କ ଚିନ୍ତା ଆମେ ହିଁ କରିବୁ।